ଏଠି ଜୟପୁର ସବ୍ କଲେକ୍ଟରଙ୍କର ଅଫିସରେ SP ଏବଂ ଅନ୍ୟାନ୍ୟ ଲାଇନ୍ ଡିପାର୍ଟମେଣ୍ଟସର ହେଡ୍ ସମସ୍ତଙ୍କର ଉପସ୍ଥିତିରେ ଆମେ କରିଥିଲୁ। ବିଭିନ୍ନ ପ୍ରକାର ଯେଉଁ ଅଭିଯୋଗ ଆସିଛି, ତାକୁ ଆମେ on the spot line department officials ମାନଙ୍କୁ ଡାଇରେକ୍ସନ୍ ଦେଇଛୁ, ସେଟା ଯେତେ ଜଲ୍ଦି ସେଟାକୁ ଗ୍ରିଭାନ୍ସ ରିଡ୍ରେସଲ୍ କରିପାରିବେ, ତାକୁ ନେଇକି ସେମାନେ ଆମକୁ ଜଣାଇବେ। ଏବଂ ଆଜିଠୁ ଆମେ ଲାଇଭ୍ ଅନଲାଇନ୍ ରେଜିଷ୍ଟ୍ରେସନ୍ସ ମଧ୍ୟ କରୁଛୁ ଜନଶୁଣାନି ପୋର୍ଟାଲରେ ଆଣ୍ଡ ଡାଇରେକ୍ସନ୍ସ ମଧ୍ୟ ଜନଶୁଣାନି ପୋର୍ଟାଲ ଦ୍ୱାରା ଦିଆଯାଉଛି। ଆମେ ଚେଷ୍ଟା କରୁଛୁ ଆଗାମୀ ଦିନରେ ପେପରଲେସ୍ ଜନଶୁଣାନି କରିବା ପାଇଁ, ସୋ that ସମସ୍ତଙ୍କର ମୋବାଇଲ ନମ୍ବର ନେଇକି ଆମେ ସାଙ୍ଗେ ସାଙ୍ଗେ ରେଜିଷ୍ଟ୍ରେସନ କରୁଛୁ। କିଏ ବି ଫଲୋ ଅପ୍ ପାଇଁ ଆମ ପାଖକୁ ଆସିବା ଆବଶ୍ୟକ ନାହିଁ। ସେ ନିଜେ ତାଙ୍କର ମୋବାଇଲ ବା କମ୍ପ୍ୟୁଟରରେ ଯେଉଁ ଟିକେଟ୍ ନମ୍ବର ଦେଉଛୁ, ସେ ଟିକେଟ୍ ନମ୍ବର ପକାଇକି ସେ ନିଜେ ତାଙ୍କର ଗ୍ରିଭାନ୍ସ ଷ୍ଟାଟସ୍ କ'ଣ ଅଛି ସେ ନିଜେ ଜାଣିପାରିବେ। ଏବଂ ଆପଣ ଜାଣିଛନ୍ତି, ଗତ ସପ୍ତାହରୁ ଆମେ ପ୍ରତ୍ୟେକ ବ୍ଲକରେ ମଧ୍ୟ ଗ୍ରାମ ପଞ୍ଚାୟତ ସ୍ତରୀୟ ଜନଶୁଣାନି ମଧ୍ୟ ଆରମ୍ଭ କରିଛୁ, ଯେଉଁଥିରେ ବ୍ଲକ ସ୍ତରୀୟ ଅଧିକାରୀମାନେ ସମସ୍ତେ ଯାଉଛନ୍ତି। ଆଜି ମଧ୍ୟ ଜୟପୁର ବ୍ଲକ ଛାଡ଼ିକି ଅନ୍ୟ ସବୁ ବ୍ଲକରେ ଆଜି ମଧ୍ୟ ଗ୍ରାମ ପଞ୍ଚାୟତ ସ୍ତରରେ ଜନଶୁଣାନି ଜାରି ରହୁଛି। ତାର ମଧ୍ୟ ଆମେ ଫଲୋ ଅପ୍ ଆକ୍ସନ୍ ନେଉଛୁ ଏବଂ ଯେତେ କମ୍ ସମୟ ଭିତରେ ଗ୍ରିଭାନ୍ସ ଗୁଡ଼ାକ ଆମେ ସର୍ଟ ଆଉଟ୍ କରିପାରିବୁ, ନିଶ୍ଚିତ ଭାବରେ ସେ ଦିଗରେ ଆମେ କାମ କରିବୁ।